ସାଙ୍ଗମାନେ, ଷଣ୍ଢଟି ଦେଖନ୍ତୁ, ତା ଚିକିତ୍ସା ଚାଲିଛି। ତଥାପି ତା ଅଣ୍ଟା ଭାଙ୍ଗି ଯାଇଛି ଯେହେତୁ ସେ ବସିଛି, ଉଠି ବି ପାରୁନି। ଆଉ ଡକ୍ଟର ବି ଆସିକି ଦେଖେଇକି ଗଲେ। ସେ କହୁଛନ୍ତି ଯେ ବହୁତ ଚାନ୍ସ କମ୍।
ଆମର ଘରେ ହେଇଛି ଭାତ, ଚିକେନ ତରକାରୀ, ଆମ୍ବ ତା ସହିତ ଆଉ ଲେମ୍ବୁ, ପିଆଜ। ବାପା ବି ବସିକି ଖାଉଛନ୍ତି ବେପାରରୁ ଆସିକି। ତାକୁ ମୌସୁମୀ ଛୁଇଁଲା। ଆମ ଢେଙ୍କାନାଳରେ ବି ଦେଖନ୍ତୁ ବର୍ଷା ହେଇଛି ଆଜି। ଯାହା ହଉ, ଏଥର ତ୍ରାହିରୁ ଟିକେ ମାନେ ନିସ୍ତାର ମିଳିବ ଗରମରୁ।
ତମ ହାତ ମୋ ଉପରେ ଜଗନ୍ନାଥ, ଦିଅ ହେ ଆଶିଷ, ଧୋଇ ଦିଅ ସବୁ ପାପ। ସବୁ ଜାଣ ପ୍ରଭୁ, କହିବି କଣ? ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନେ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଆଶା କରୁଛି ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ଦିନ ଯାକର ଯାହା କିଛି ହେବ ଆପଣମାନଙ୍କୁ ସବୁ ସେୟାର କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା।
ସକାଳୁ ଦେଖନ୍ତୁ, ଆଜିର ପାଗ ପୁରା ଖରା ମାଡ଼ି ଆସିଲାଣି, ପୁରା ଖରା ଖରା। ଆଉ ସବୁ ଦେଖନ୍ତୁ, ଗ୍ରିଲ୍ ଗୁଡ଼ା ସବୁ କଲର୍ ହେଇଗଲାଣି, କବାଟ ବି।
ଏଇଟା ଆଙ୍କୁଡ଼ି ନେ, ଆମ୍ବ ମୂଳେ ଯୋଉ
ଭିତର ଏବେ ଚାଲିଛି କଲର୍।
ସକାଳୁ ଟିକେ ମୋ କାମରେ ଲାଗିକି ଦେଖନ୍ତୁ, ପେପର ଗୋଟେ ଫୋଲ୍ଡ କରିଦେଲି। ବୋଉ କହିଥିଲା ଠାକୁରଙ୍କର ଆଜି ବସୁଛନ୍ତି ଯେଉଁ ସଫାସଫି ହେବ, ସେ ନୂଆ ପେପର ପକେଇବ ବୋଲି। ତ ଏଇଟା ସାଙ୍ଗମାନେ, ଆମର ଟୁଲେଟ୍ ବୋର୍ଡ଼ ଖୋଲା ହେଇକି ରଙ୍ଗ ଚାଲିଛି, ଗେଟ୍ଟା କଲର୍ ଏବେ ଚାଲିଛି।
ସାଙ୍ଗମାନେ, ଷଣ୍ଢଟି ଦେଖନ୍ତୁ, ତା ଚିକିତ୍ସା ଚାଲିଛି। ତଥାପି ତା ଅଣ୍ଟା ଭାଙ୍ଗି ଯାଇଛି ଯେହେତୁ ସେ ବସିଛି, ଉଠି ବି ପାରୁନି। ଆଉ ଡକ୍ଟର ବି ଆସିକି ଦେଖେଇକି ଗଲେ। ସେ କହୁଛନ୍ତି ଯେ ବହୁତ ଚାନ୍ସ କମ୍ ଅଛି ବଞ୍ଚିବାର।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଫିସ୍ ପାଖରେ ହେଇଗଲି। ଆମର ଖୋଲା ହେଇନି, ଆଉ ଟିକେ ପରେ ଖୋଲା ହେଇଯିବ। 9:30 ହେଇଗଲାଣି। ଆଉ ଆଜି ଖାଇବା ଆମେ ତ ଆଜିକାଲି ପାଣି ବୋତଲ, ଆଜି ଖାଇବା ଘରକୁ ଯିବାର ଅଛି। ଆଉ ଦେଖନ୍ତୁ, ପୁରା ବର୍ଷା କାଲି ହେଇକି ପୁରା ଟିକେ ଥଣ୍ଡା ପାଗ ଆଜି ଟିକେ ଜଣାପଡ଼ୁଛି। ଏତେ ବି ଗୁଳୁଗୁଳି ନାହିଁ ଆଜି। ଆଉ ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବର୍ତ୍ତମାନ ଯାଉଛି ଘରକୁ। ଆଜି ସକାଳୁ ରୋଷେଇ ହେଇନଥିଲା। ମୁଁ ଯାଉଛି ଆଜି ଘରେ ଖାଇବା ପାଇଁ। ଆଉ ଅଳ୍ପ ପାଖାପାଖି ହେଇଗଲାଣି, ଆମ ଘର ପାଖାପାଖି ହେଇଗଲି। ଖରା ତ କମିଯାଇଛି, ବର୍ଷା ଯୋଉ 2-3 ଦିନ ହେଲା ଯୋଉ ଖରା ଟିକେ କମିଯାଇଛି, ଖରା ନାହିଁ ଆଉ ଏବେ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚିଲି ଆଉ ଖାଇ ବସି ପଡ଼ିଲି। ଆଜି ଆମର ଘରେ ହେଇଛି ଭାତ, ଚିକେନ ତରକାରୀ, ଆମ୍ବ ତା ସହିତ ଆଉ ଲେମ୍ବୁ, ପିଆଜ। ବାପା ବି ବସିକି ଖାଉଛନ୍ତି ବେପାରରୁ ଆସିକି। ବୋଉ ବି ଆସିଲା, ତାର ପଖାଳ ଆଜି ସେ ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ତାପରେ ଯିବା ଡ୍ୟୁଟି। ତ ସମୟ ବର୍ତ୍ତମାନ ସାଙ୍ଗମାନେ 7ଟା। ଆମ ଅଫିସ ଏବେ ଛୁଟି ହେଲା। ଆଉ ଆଜି ଓଡ଼ିଶାକୁ ମୌସୁମୀ ଛୁଇଁଲା। ଆମ ଢେଙ୍କାନାଳରେ ବି ଦେଖନ୍ତୁ ବର୍ଷା ହେଇଛି ଆଜି। ଯାହା ହଉ, ଏଥର ତ୍ରାହିରୁ ଟିକେ ମାନେ ନିସ୍ତାର ମିଳିବ ଗରମରୁ। ଚାରିଆଡ଼େ ବର୍ଷା ପାଣି।
ଘର ପାଖାପାଖି ସାଙ୍ଗମାନେ ହେଇଗଲା ପରେ ବି ଆସିକି ପହଞ୍ଚିଲା ବେଳକୁ ଜବର ଜାମ୍ ପଡ଼ିଯାଇଛି ଗେଟ୍। ସନ୍ଧ୍ୟାବେଳେ ସମସ୍ତେ ଛିଡ଼ା ହେଇଛୁ।